ସାଧା ଅନ୍ନ ରହିଲା, ଡାଲି ରହିଲା, ମସଲା ଡାଲି ଗୋଟେ ରହିବ, ସାଧା ବେସର, ଆଳୁ ପୋଟଳ, ବୁଟ ଡାଲି, ଶାଗ, ଆମ୍ବୁଲ ରାଇ, ସାଲାଡ଼, ପାମ୍ପଡ଼।
70 ଟଙ୍କା।
70।
ସଫିସିଏଣ୍ଟ। ମିଲ୍ର ପ୍ରାଇସ୍ ରଖିଛନ୍ତି 70 ଟଙ୍କା ଲେଖା ନା କି?
70 ଟଙ୍କା ଦେବେ, ଖାଇବେ, ପଛରେ ଭାତ ଡାଲି ତରକାରୀ ଦିଆଯିବ।
ତା ପାଇଁ କୌଣସି ଚାର୍ଜେସ୍ ନାହିଁ?
ନା।
ତାହେଲେ ଆମ ପାଇଁ ଗୋଟେ ବାଢ଼ନ୍ତୁ ଭାଇନା, କେମିତି କଣ ରହୁଛି ଆମର। ଆଉ ସବୁଠୁ ସ୍ପେଶିଆଲ ଆପଣଙ୍କୁ ଦେଖିବାକୁ ମିଳିବ ଏଠି ଗୋଟେ କଦଳୀ ପତ୍ର ଗୋଟେ ଖାଇବାକୁ ଦଉଛନ୍ତି ନା କି ଆପଣ ଏଠି?
ପତର ସଦାବେଳେ କଦଳୀ ପତ୍ର ସବୁବେଳେ ମୁଁ ପାଇବି, କେତେବେଳେ ବି।
ଆଜ୍ଞା, ଏଇଟା ଆଉ ଦେଖନ୍ତୁ, ହୋଟେଲ ପୁରା କ୍ଲିନ୍ ପୁରା କରିଛନ୍ତି ଆମର, ଦେଖିଥିବେ, ପୁରା ପରିଷ୍କାର ପରିଚ୍ଛନ୍ନ ଆଉ ରେଡ଼ି ଅଛି, ଠିକ୍ ଅଛି। ଭାଇ ଭଉଣୀମାନେ, ମୋର ଆଉ ଗୋଟେ ନୂଆ ଫୁଡ୍ ବ୍ଲଗ୍ରେ ଭାଇ ଆଜି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଫାଇନାଲି ଆଜି ଗୋଟେ ବହୁତ ଦିନ ପରେ କହିଲେ ଆଜି ଆସିଛି ଭିଡ଼ିଓ ଆପଣମାନଙ୍କ ପାଇଁ। ମାନେ ପ୍ରାୟ କହିଲେ 10 ଦିନ ପରେ କହିଲେ ଆଜି ଆସିଛି ଭିଡ଼ିଓ। ମାନେ ଦେହ ତ ଆପଣମାନେ ତ ଭଏସ୍ରୁ ଆପଣମାନେ ଜାଣିପାରୁଥିବେ, ମାନେ ସେଥିଯୋଗୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ଆଣିପାରୁନଥିଲି। ତ ଆଜି ଗୋଟେ ଯାଇକି ସାକ୍ଷୀଗୋପାଳ ଏରିଆ ଭିତରେ ଆଜି ଗୋଟେ ବଢ଼ିଆ ଭେଜ୍ ଥାଳି ଆଜି ଟ୍ରାଏ କରିବା। ଆଉ ସବୁଠୁ ବଡ଼ କଥା ଆପଣମାନଙ୍କୁ ଦେଖିବାକୁ ମିଳିବ ଯାଇକି ଗୋଟେ 10ଟା ଭିତରେ ଆସିଲେ ଆରାମସେ ଏଠି ଆପଣମାନେ ଖାଇପାରିବେ। ଠିକ୍ ସାକ୍ଷୀଗୋପାଳ ଏରିଆ ଭିତରେ ଗୋଟେ ବଢ଼ିଆ ଭେଜ୍ ଥାଳି ଟ୍ରାଏ କରିବା ଚାହୁଁଛନ୍ତି, ନିଶ୍ଚିତ ଭାବେ ମୋ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ଏଇଟା ଦେଖିପାରୁଥିବେ, ଏଇଟା ରହୁଛି ଆମର ଭାଇନାଙ୍କ ହୋଟେଲ, ଠିକ୍ ଅଛି। ରହୁଛି ଆଉ ଜରି ପାଲ ପଡ଼ିଯାଇଛି, ଆରାମସେ ଆସିକି ଏଠି ବସିକି ଖାଇପାରିବେ, ଠିକ୍ ଅଛି। ଏଇଟା ରହୁଛି ଆମ ଭିତରେ ଦୃଶ୍ୟ। ଅଛନ୍ତି ଭାଇନା ଅଛନ୍ତି। ତ ଭାଇନା ନମସ୍କାର ପ୍ରଥମେ।
ନମସ୍କାର।
କେମିତି ଅଛନ୍ତି ପ୍ରଥମ କୁହନ୍ତୁ?
ବହୁତ ବଢ଼ିଆ।
ବଢ଼ିଆ ଅଛନ୍ତି।
81 ମସିହାରେ ହେଇଥିଲା ଦୋକାନ।
81, 1981 ମସିହା।
81।
40 ବର୍ଷ ହେଇଯିବ ହୋଟେଲ। ହଁ।
20 ବର୍ଷ ହେଇଥିଲା ଉଷୁନା। ତାପରେ 20 ବର୍ଷ ହେଇଗଲା ଅରୁଆ। ଷ୍ଟାର୍ଟ ମିଳିଲି।
10ଟା 3:30।
3:30। 10ଟା ଆରମ୍ଭ, 3:30ରେ ଶେଷ। ଆଉ ଯେତେବେଳେ ଆରମ୍ଭ କଲି 2 ଟଙ୍କା।
2 ଟଙ୍କାରୁ ଆରମ୍ଭ କରିଥିଲେ?
2 ଟଙ୍କା କରିଥିଲି।
କ'ଣ କ'ଣ ସେତେବେଳେ ଦଉଥିଲେ?
ସେତେବେଳେ ଭାତ, ଡାଲି, ଛିଞ୍ଚଡ଼ା, ସାଧା ତରକାରୀ।
ଜାଣନ୍ତି ନା?
ଭାଇନା ହୋଟେଲ କହିଲେ ସମସ୍ତେ ଜାଣିବେ, ପୋଟଳ କାନକା ଏଇଠି ମିଳିବ। କୋଉଠି ମିଳି ନ ମିଳିଲେ ଏଇଠି ପାଇବେ।
ଏଇଠି ଆଜି ଆପଣଙ୍କୁ ଦେଖେଇଦେବେ। ତ ଭାଇନା କ'ଣ କରିଛି ଆଇଟମ୍ ଟିକେ କହିଦିଅନ୍ତୁ।
ଦେଖନ୍ତୁ, ଇଏ ଅନ୍ନ ହେଇଛି।
ଏଇଟା ଅନ୍ନ ହେଇଛି ନା? କ୍ୱାଲିଟି ଦେଖନ୍ତୁ ଏଇଟା, ଠିକ୍ ଅଛି। ଏଇଟା ଓ ଦେଖନ୍ତୁ।
ସାଧା ବେସର। ସାଧା ବେସର।
ଏଇଟା ସାଲାଡ ରହୁଛି, ଗୋଟେ ଗାଜର କାକୁଡ଼ିରେ ସାଲାଡ ରହୁଛି।
ପାଳଙ୍ଗ ଶାଗ ଏଇଟା।
ପାଳଙ୍ଗ ଶାଗ ରହୁଛି।
ଏଇଟା ତ ପ୍ଲେନ୍ ରହିବ, ସେଟା ମସଲା।
ଏଇଟା ରହୁଛି ମସଲାଟା ରହୁଛି ନା? ଆମର ପାର୍ସଲ ପାଇଁ ସୁବିଧା ହେଇଯାଇଛି, ଆଉ ଆଗରୁ ପୁରା ବନ୍ଧା ବନ୍ଧି ହେଇଯାଇଛି, ଆରାମସେ ଖାଇବେ ଆଉ ନା କି?
50ଟା ପାର୍ସଲ ବନ୍ଧା ହବ କମ୍ପଲସରି।
50ଟା?
ଆଉ ଗୋଟାକରୁ ଆରମ୍ଭ ହବ ଆଉ।
ଗୋଟାକରୁ ଆରମ୍ଭ ହବ।
ଗୋଟାକରୁ ଆରମ୍ଭ, 2:45।
ଆପଣ ଦେଖିବାକୁ ମିଳିବ ଏଠି ଗୋଟେ କଦଳୀ ପତ୍ର ଗୋଟେ ଖାଇବାକୁ ଦଉଛନ୍ତି ନା କି?
କିଣି ଆଣିଲେ।
ଆପଣ ଏଠି ଆଜ୍ଞା, ଏଇଟା ପୁରା କ୍ଲିନ୍ ପୁରା କରିଛନ୍ତି ଆମର, ଦେଖିଥିବେ, ପୁରା ପରିଷ୍କାର ପରିଚ୍ଛନ୍ନ ଆଉ ରେଡ଼ି ଅଛି, ଠିକ୍ ଅଛି।
ପତର ସଦାବେଳେ କଦଳୀ ପତ୍ର ସବୁବେଳେ ମୁଁ ପାଇବି, କେତେବେଳେ
ଏଇଟା ଭିତରଟା ରହୁଛି ଦୃଶ୍ୟ। ଫ୍ରେଣ୍ଡସ୍, ତ ଦେଖିପାରୁଥିବେ କ'ଣ କ'ଣ ସବୁ ଆଇଟମ୍ ଆଇଲା, ଆପଣମାନଙ୍କୁ ଦେଖେଇ ଦେଉଛି। 70 ଟଙ୍କା ମିଲ୍ ରହୁଛି, ପ୍ରାଇସ୍ ରହୁଛି, ଠିକ୍ ଅଛି। ଅନ୍ନ, ଡାଲି, ଏଇଟା ରହୁଛି ଶାଗ, ଏଇଟା ରହୁଛି ଗୋଟେ ବୁଟ ଆଳୁ ତରକାରୀ, ତାପରେ ଦେଖିପାରୁଥିବେ ଆମ୍ବୁଲ ରାଇ, ତାପରେ ଦେଖିପାରୁଥିବେ ବେସର, ସାଲଡ଼, ପାମ୍ପଡ଼, ଠିକ୍ ଅଛି। ଏସବୁ ଆଇଟମ୍ ଆପଣମାନଙ୍କୁ ମିଳିବ ଏଠି 70 ଟଙ୍କା ଲେଖାରେ, ଠିକ୍ ଅଛି। ତାହେଲେ ଚାଲନ୍ତୁ ଆଜି ଗୋଟେ ଟ୍ରାଏ କରିବା କେମିତି କ'ଣ ଲାଗୁଛି। ରାଇସ୍ର ଖାଲି କ୍ୱାଲିଟି ଦେଖନ୍ତୁ, ଠିକ୍ ଅଛି। ଭାତ ଡାଲି ଖାଲି ଗୋଳେଇ ଦେବେ, ତାପରେ ଏମିତି ଖାଇବେ। ଆଉ ଏଇଟା ଦେଖିପାରୁଥିବେ ଆମ୍ବୁଲ ରାଇ ଗୋଟେ ରହୁଛି। ସବୁଠୁ ଏଠି ଆପଣଙ୍କୁ ଦେଖିବାକୁ ମିଳିବ ଗୋଟେ ଭଲ ଜିନିଷ ଦେଖିଲି ଯେ କି ବର୍ଷକ 12 ମାସ ଯାଇକି ଏଠି ଆପଣମାନଙ୍କୁ କଦଳୀ ପତ୍ରରେ ଗୋଟେ ଖାଇବାକୁ ମିଳିବ, ଠିକ୍ ଅଛି। ଏଠି ପ୍ରାୟ ହୋଟେଲରେ ବି ଆପଣମାନଙ୍କୁ ଦେଖିବାକୁ ମିଳିବନି, କିନ୍ତୁ ଭାଇନା ଆମର କଦଳୀ ପତ୍ରରେ ସର୍ଭ କରନ୍ତି ଆଉ ବର୍ଷକ 12 ମାସ ଯାକେ। ବୁଟ ଆଳୁ ତରକାରୀ, ଏଇଟା ମସଲାଟା ନା ରହୁଛି। ବନ୍ଦ ବାନ୍ଧ କେବେ ହୁଏ?
ବନ୍ଦ ନାହିଁ, ହୋଲି ଦିନ ବନ୍ଦ। ଦେହ ଖରାପ ହେଲା କେତେବେଳେ, ଜ୍ୱର ହେଲା, ବନ୍ଦ ରହିବ। ହେଲେ ବନ୍ଦ ମୁଁ ନିଜେ ନ କାଟିଲେ, ନିଜେ ନଦେଲେ ଦୋକାନ ବନ୍ଦ।
ଆଜ୍ଞା, ଯାହା ବି କରୁଛନ୍ତି ସବୁ ଆପଣ?
ମୁଁ ନିଜେ କାଟିବି, ନିଜେ ରାନ୍ଧିବି, ପରସିବାକୁ ସମସ୍ତେ ମିଶି ଯାଉଛନ୍ତି। ଏତେ ଆଇଟମ୍ ତ ଦେଇହେବନି ନା, ସମସ୍ତେ ମିଶିଯିବେ।
ଲୋକେସନଟା ଆମର କ'ଣ ରହୁଛି ଏଇଟା?
ପାଳ ଜୟପୁର ଛକ। ଭାଇନା ଅରୁଆ ହୋଟେଲ।
କହିଦେଲେ ଆରାମସେ ଟିକେ ଆଜ୍ଞା, ଧନ୍ୟବାଦ ଭାଇ, ନମସ୍କାର।
ବୁଢ଼ା ଭାଇନା।
ଫ୍ରେଣ୍ଡସ୍, ତ ଭାଲି ମୋର ଖିଆ ସରିଲା। ଫାଇନାଲି ଗୋଟେ ସାକ୍ଷୀଗୋପାଳର ଗୋଟେ।
ଫେମସ୍ ଗୋଟେ ଭେଜ୍ ଥାଳି ଆଜି ଗୋଟେ ଟ୍ରାଏ କଲି। ଯେହେତୁ ଆଜି ଗୋଟେ ସୋମବାର ରହିଛି, ତ ଆପଣଙ୍କ ପାଇଁ ଗୋଟେ ବଢ଼ିଆ ଭେଜ୍ ଥାଳି ଟ୍ରାଏ କଲି। ଆଉ କଥା ହେଲା, ଆପଣମାନଙ୍କୁ 70 ଟଙ୍କାରେ ଭାଇ ଆମର କହିଲେ, ଭାଇନା ଆମର ଯାହା ଯାହା ଦେଉଛନ୍ତି ଆଇଟମ୍, ସାତ ପ୍ରକାର ଆଇଟମ୍ 70 ଟଙ୍କାରେ। ଆଉ ସବୁଠୁ ମୋତେ ଭଲ ଲାଗିଲା ଯେ କି ଗୋଟେ କଦଳୀ ପତ୍ରରେ ଭାଇନା ଆମର ଗୋଟେ ଦେଉଛନ୍ତି। ବର୍ଷକ 12 ମାସ ଯାଏଁକେ ଆପଣମାନଙ୍କୁ ଖାଇବାକୁ ମିଳିବ। କଦଳୀ ପତ୍ରରେ ଭାଇନା ଆମର ଦିଅନ୍ତି ଖାଇବାକୁ। ଏଇଟା ଗୋଟେ ସବୁଠୁ ୟୁନିକ୍, ଠିକ୍ ଅଛି। ପ୍ରାୟ ହୋଟେଲ ବି ଆପଣଙ୍କୁ ଦେଖିବାକୁ ମିଳିବନି, କିନ୍ତୁ ଏଠି ଆପଣଙ୍କୁ ଦେଖିବାକୁ ମିଳିବ। ଆଉ ଏଠି ଆପଣଙ୍କୁ ଆଉ ଗୋଟେ ୟୁନିକ୍ ଦେଖିବାକୁ ମିଳିବ ଯେ କି ଆପଣଙ୍କୁ ବର୍ଷକ 12 ମାସ ଯାଇକି ପୋଟଳ ରସାଟା ହୁଏ ଆଉ ତାଙ୍କର ନଡ଼ିଆ ଚଟଣି କାନାକା ହୁଏ। ଏସବୁ ଆଇଟମ୍, ଖାସ୍ କରି ଆପଣମାନଙ୍କୁ ପୋଟଳ ରସା କଥା କହୁଛି, ଆପଣମାନେ ବର୍ଷକ 12 ମାସ ଯାଏଁ କୌଣସି ହୋଟେଲରେ ଆପଣମାନଙ୍କୁ ଦେଖିବାକୁ ମିଳିବନି। କିନ୍ତୁ ଭାଇନାଙ୍କର ଆଜି ହେଇନଥିଲା। ତାର କାରଣ ଏଇଆ ଯେ କି ତାଙ୍କର ଘର କାମ ଚାଲିଛି, ତ ଭାଇନା ସେଥିପାଇଁ ଆଜି କରିପାରିନଥିଲେ। ତ ମୁଁ ବି ମିସ୍ କଲି ତାଙ୍କର ପୋଟଳ ରସାକୁ। ଆଉ ଏଠି କହିବାକୁ ଗଲେ ଫେମସ୍ କହିଲେ ପୋଟଳ ରସା ନାଁରେ ଭାଇନା ଆମର ପୁରା ଫେମସ୍ ଅଛନ୍ତି, ଯିଏକି ଆମର ସାକ୍ଷୀଗୋପାଳ ଏରିଆ ଭିତରେ। ମୋତେ ଓଭରାଲି ଭଲ ଲାଗିଲା, ମାନେ ଯାହା ଯାହା ଦେଇଛନ୍ତି ଆଇଟମ୍ ଆମର ଭାଇନା ଆମର। ତ ଆପଣମାନେ ଯଦି ଅଛନ୍ତି ସାକ୍ଷୀଗୋପାଳ ଏରିଆ ଭିତରେ ଆଉ ଗୋଟେ ବଢ଼ିଆ ଭେଜ୍ ଥାଳି ଖାଇବାକୁ ଚାହୁଁଛନ୍ତି, ଡେଫିନେଟଲି ଭାଇନାଙ୍କ ହୋଟେଲକୁ ଆସନ୍ତୁ। ହିସାବରେ ଭାଇ ଖାଇବା ଠିକ୍ ଅଛି। ଆପଣମାନେ ଥରେ ଯେତେବେଳେ ଆସିବେ, ଖାଇବେ, ତାପରେ ମୋତେ କହିବେ ଭାଇ ଭଉଣୀମାନେ। କହିଲେ ଆସିନାହାନ୍ତି ଖାଇବାକୁ, କିନ୍ତୁ ମୁଁ ଗୋଟେ ବଇନ କରିଦେଲି। ଆମେ କହିଦେଉଛି, 10:30, 11ଟା ଭିତରେ ଆସିଲେ ଆରାମସେ ଏଠି ଆପଣମାନଙ୍କୁ ଖାଇବାକୁ ମିଳିବ। ଆମେ କୌଣସି ହୋଟେଲରେ ଆପଣମାନଙ୍କୁ 10:30, 10ଟା ଭିତରେ ଆପଣଙ୍କୁ କୌଣସି ହୋଟେଲରେ ଖାଇବାକୁ ମିଳିବ, କିନ୍ତୁ ଏଠି ଆପଣଙ୍କୁ ଖାଇବାକୁ ମିଳିବ। ଏଇଟା ତାଙ୍କର ସବୁଠୁ ୟୁନିକ୍ ରହୁଛି। ଆଉ ବନ୍ଦ ବାନ୍ଦ ତାଙ୍କର କୌଣସି ଦିନ ହୁଏନି, ଯିଏକି ଭାଇନା ଆମର କହିଲେ କେବଳ ହୋଲି ଦିନ ତାଙ୍କର ବନ୍ଦ ହୁଏ। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଲୋକେସନ୍ କହିଦେଉଛି। ଏଇଟା ରହୁଛି ସାକ୍ଷୀଗୋପାଳ, ଠିକ୍ ଅଛି। ଏଇଟା ସାକ୍ଷୀଗୋପାଳ ରହୁଛି, ମାନେ ସାକ୍ଷୀଗୋପାଳର ବସ୍ ଷ୍ଟପ୍ଟା ଆଗରେ ରହୁଛି। ଯେତେବେଳେ ଆପଣମାନେ ବସ୍ ଷ୍ଟପ୍ରୁ ଆପଣମାନେ ହାଫ୍ କିଲୋମିଟର ଆଗକୁ ଆସିବେ, ଠିକ୍ ଅଛି, ଡାହାଣ ପଟର ସାଇଡ଼୍ରେ ଦେଖିବାକୁ ମିଳିବ ଭାଇନା ଅରୁଆ ହୋଟେଲ, ଠିକ୍ ଅଛି। ଏଇଟା ରହୁଛି ଅରୁଆ ହୋଟେଲଟା। ଆଉ ଗୋଟେ ନୂଆ ବ୍ଲଗ୍ରେ ରହିଲି, ନମସ୍କାର, ଜୟ ଜଗନ୍ନାଥ।